ହ୍ୟାଲୋ, ସକାଳୁ ଆମେ ବାହାରିଛୁ ମର୍ଣ୍ଣିଂ ୱାକ୍ରେ। ଦେଖୁନ୍ କେତେ ଦୂର ଯାଉଛୁ ଯେ।
ତ ସାଙ୍ଗମାନେ, ଚାଲି ଚାଲି ଆମେ ପଲେଇ ଆସିଲୁ ଶ୍ରଦ୍ଧାକର ଫାର୍ମ ହାଉସ୍କେ। ଫାର୍ମ ହାଉସ୍କେ ଆସିଲା ପରେ କାଣା କାଣା କରୁଛନ୍, ଚାଲୁନ୍ ଆପଣମାନଙ୍କୁ ସବୁ ଦେଖଉଛେଁ। ଦେଖୁନ୍, ଏଇଟା ଗୋଟେ ମାଛ୍ ଛାଡ଼ିଛନ୍ ରିଙ୍ଗ ବସେଇକିନା ଚୁଆଁ କୁଡ଼ିକିରି, ଆଉ ଠେକୁଆ ସାଙ୍ଗେ ଟିକେ ଖେଳିଲୁ ଦୁଇ ଜଣ, ବହୁତ ହି ମଜା ଲାଗଲା, ବଢ଼ିଆ ଲାଗୁଛେ। ଆଉ ଏଇଟା ଦେଖୁନ୍, ମୁଇଁ ତୁଲୁଛେଁ ଲେମ୍ବୁ। ଏଡ଼କି ଛୋଟ ଗଛ କେତେଟି ଲେମ୍ବୁ ଫଲିଛେ ଦେଖୁନ୍ ତ, ଆଉ ବହୁତ ବଢ଼ିଆ ଦେଖାଯାଉଥିଲା। ଶ୍ରଦ୍ଧା ତୁଲୁଛନ୍ ଫୁଲ୍। ଫୁଲ୍ ତୁଲି ସାରିଲା ପରେ ଗଛ ମାନକେ ପାଣି ଦେବେ।
ମସ୍ତ ଲାଗୁଛି ପୁରା ପାର୍କ ଜିନିଷ।
ଆଉ ଏ ବଗିଚାକେ ଆଇଲେ ଟିକେ ବହୁତ ହି ବଢ଼ିଆ ଲାଗ୍ସି, ମନକେ ଶାନ୍ତି ଲାଗ୍ସି। ରିୟା ବି ତୁଲି ଲାଗୁଛେ ଫୁଲ୍। ଆଉ ପାଣି ଦେବା ଷ୍ଟାର୍ଟ କରିଦେଲେ ଶ୍ରଦ୍ଧା। ପାଣି ଦେଇ ସାରିଲା ପରେ ଯିମୁ ଆମେ। କେତେ ବଢ଼ିଆ ହେଇଛେ ନା ଫାର୍ମ ହାଉସ୍, ଦେଖୁନ୍ ତ। ନିଜର ହାତେ ପୁରା ଏତେ ଏତେ ଗଛ ଫୁଟ ଲଗେଇକିରି କେତେ ଯତ୍ନ କରି, ଛୁଆ ଯତ୍ନ ବାଗି ଯତ୍ନଉଛନ୍।
ଭିଡ଼ିଓ ଗୋଟେ ବନାଗାନି।
ଆଉ ଏଟା ରିୟା ଆଣିଦେଲା ଚା। ସକାଳୁ ସକାଳୁ ଗରମ ଚା ଥଣ୍ଡାରେ ଟିକେ ମଜା ଆସିଗଲା। ଦେଖୁନ୍, ଆଉ ବଗିଚାରେ ବୁଲି ବୁଲି ଚା ପିଇବାର ମଜା ଗୋଟେ କିଛି ଅଲଗା ଅଛି।
ଯେନ୍ତା ହେଇଛି ଟିକେ ସଫା ସୁତୁରା କର, ପୁରା ଭିଡ଼ିଓ ମସ୍ତ।
ଶାନ୍ତି ଲାଗିଗଲା, ମଜା ଲାଗିଗଲା। ଆଉ ଶ୍ରଦ୍ଧା ଦେଉଛନ୍ ପାଣି।
ହଉ। ନାଇଁ ରଖ।
ଦେଖୁନ୍ ସାଙ୍ଗମାନେ, ଫାର୍ମ ହାଉସ୍ ଭିତରେ ତାକର ଘର, ଆଉ ଶ୍ରଦ୍ଧା ଏଇଟା ସଜାଇ ସୁଜା ଦଉଛନ୍। ଆସିଲେ କେବେ କେବେ ରହୁଛନ୍ ବି ଏଇ ଜାଗାରେ, ପୂଜା କଲେ ବି ରହୁଛନ୍। ଆଉ ତାପରେ ଆମେ ଯିବାକେ ବାହାରି ଠିକ୍ ଆସିଲୁ ଶାଗରେ, ତ ସୁରସୋ ଶାଗ ତୁଲି ବସଲୁ ଆମେ ଲୋଭର ମାଡ଼େ। ତ ଦେଖୁନ୍, ଶ୍ରଦ୍ଧା ମୁଇଁ ଆଉ ତୁଲୁଛୁଁ ସୁରସୋ ଶାଗ। ଫେର୍ ଆସିଲା ବେଲେ ବାଟରୁ କିଛି କିନା ଆସିଲୁ ଆଉ ପଲେଇ ଆସିଲୁ। ତ ସାଙ୍ଗମାନେ, ଏତିକି ଥିଲା ଆଜିର ମିନି ଭ୍ଲଗ୍ଟା। ପ୍ଲିଜ୍ କେନ୍ତା ଲାଗଲା ଜଣାବେ।